ଟିକେ ସନ୍ଧ୍ୟାବେଳେ ବୁଲିବା ପାଇଁ ପଳେଇ ଆସିଲୁ। ତମେ ଜାଣିଛ ତ, ମଜା ମସ୍ତି ତ ଆଗ, ଆକୁ ତ ଜାଣିପାରୁଥିବେ ଆଉ ନେକ୍ସଟ ଭିଡ଼ିଓରେ।
ନା, ପିୟୁଷ ଭାଇଙ୍କର ବହୁତ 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 ବଡ଼ ଆମର ଫ୍ୟାନ୍ ହେଉଛନ୍ତି ଆମର ମହେଶ ଭାଇ। ଆଉ ଦେଖିପାରୁଥିବେ ତାଙ୍କ ହାତ ଯାକ ଟାଟୁ। ଆଉ ଦେଖନ୍ତୁ, ଆଉ ଭାଇ ଗୋଟେ ଗୋଟେ ଟାଟୁ ଟିକେ ଦେଖେଇବାକୁ ଅନୁରୋଧ ଆମର। ସେ ଦେଖାନ୍ତୁ, ଫାଷ୍ଟ ଆମର କେଉଁ ଟାଟୁ ଅଛି ଆପଣ ଟିକେ ଦେଖିଦେଲୁ।
ଏଠି ମୋ ନାଁଟା ଲେଖିଥିଲି।
ଏଇଟା ହେଉଛି ଆମର ମହେଶ, ତାଙ୍କ ନାମରେ କୋଟିଛନ୍ତି। ଇଏ ହେଉଛି ଆମର
ଏଇଟା ପର୍ସନାଲ ଥିଲା।
ପର୍ସନାଲ। ଆଉ ଇଏ ଆମର ବି ସେମିତି ପର୍ସନାଲ। ଇଏ ଏମିତି ଗୋଟେ ମାନେ ଫ୍ୟାମିଲି ଗୋଟେ ମାନେ ଆମର ଯେମିତି ସିମ୍ବଲ। ଆଉ ଏମିତି ଆମ ଛାତିରେ ତାଙ୍କର ଅଛି ମହେଶ।
ମହାଦେବ, ମହାଦେବ।
ମହାଦେବ, ସରି। ଆଉ ଏମିତି ଏଇଟା ହେଉଛି ଆମର ନୀତି ଦିନିଆ ଜାଗା, ଏଠି ଆମେ ବୁଲିବାକୁ ଆସୁ।
ମହାଦେବ ତ ବଡ଼।
ଆଉ ଏଇଟା ହେଉଛି ଗୋଟେ ଆମର ଜରିମୂଳ ବୋଲି ଗୋଟେ ମାନେ ଜାଗା ଅଛି, ସେଇଠି ଆମର ଇଏ ସେ ନଦୀରେ ପାଣିଟି ବୋହି ଯାଉଛି। ସେଇଟା ଆମର ଛୋଟ ଚ୍ୟାନେଲଟି। ଆଉ ଦେଖିପାରୁଥିବେ ବିଲ ତ ପୁରା ଫାଙ୍କା, ଚାଷବାସ ସବୁ ସରିଗଲାଣି। ଆଗରେ ଯେଉଁ ଆମର ଅଛି ଦେଖିପାରୁଥିବେ, ଇଏ ହେଉଛି ଷଣ୍ଢଗଣି, ସେଠି ଆମର ଠାକୁର ପୂଜା ପାଉଛନ୍ତି। ସେଇଟା ହେଉଛି ମେନ୍ ରୋଡ଼, ଦେଖିପାରୁଥିବେ।
ରାନୀ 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 ମୋର ଗେହ୍ଲେଇ ରାନୀ, କଥା ମାନି ଯା ସତେ ଆରେ ସଜନୀ।
ନଦୀ, ଆମର
ତୋର ସୁନ୍ଦରୀ ଚେହେରା ଦେଖି ପ୍ରିୟା ରେ, ତୋର ମୁଲକି ହସି ଦେଖି କରି ପ୍ରିୟା ରେ, ଆରେ ଖୁସି ହେବ ମୋର ମା କେତେ କେତେ।
ଆଉ ପିୟୁଷ ଭାଇଙ୍କ ସହିତ ଆମର କାନଫୁଲିଆ ଦେଖାହେବ ଖୁବ୍ ଶୀଘ୍ର, ଆପଣଙ୍କୁ ଭିଡ଼ିଓ ଆମେ ଦେଖେଇବୁ ପାଖାପାଖି।
আমার ଗା ବୁଲେଇ ନେମି ତତେ,
ଦେଖିପାରୁଥିବେ ଆମର କୋଉଠି ରହିଛି ଆମ ଏ ଜାଗାଟି, ବହୁତ ସୁନ୍ଦର।
ମୋର ମା କହିଛେ ମତେ।
ଯେତେ ମାନେ ମାଇଣ୍ଡରେ ମାନେ ଦୁଃଖରେ ଥିଲେ ବି ଏଇଭଳିଆ ଜାଗାକୁ ଥରେ ବୁଲିବାକୁ ଆସନ୍ତୁ 4ଟା ବେଳ ଟାଇମ୍ରେ, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ।